ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପରିଚାଳିତ ବିଜୁ ଜନତା ଦଳର କିଛି ବିଧାୟକ ଆଉ ମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା। ରାଜ୍ୟରେ ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଥିବା ବେଳେ ତାଙ୍କ ସରକାର ଏପରି ନେତା କିପରି ନିଜର ସ୍ଥିତି ସମ୍ଭାଳିଛନ୍ତି, ସେ ନେଇ ଏବେ ଆଲୋଚନା ଜୋର ଧରିଛି। ଆଜି ଆମେ ଚିନ୍ତା କରିବା ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟଙ୍କ ବିଷୟରେ। 2019 ବିଧାନସଭା ନିର୍ବାଚନ ସମୟରେ ଯାଜପୁର ଜିଲ୍ଲା ଧର୍ମଶାଳା ବିଧାୟକ ନିଜର ସ୍ଥାବର ଅସ୍ଥାବର ସମ୍ପତ୍ତିର ଆକଳନ କରିଥିଲେ 11 କୋଟିରୁ ଉର୍ଦ୍ଧ୍ୱ। କିନ୍ତୁ ଆଜିର ଦିନରେ ଏହାର ମୂଲ୍ୟ କେତେ ବୃଦ୍ଧି ପାଇଛି, ତାହା କଳନା କରିହେବନି। ଦଳର ସୁପ୍ରିମୋ 20 ଲକ୍ଷ ବିଶିଷ୍ଟ କାରରେ ଯାତାୟାତ କରୁଥିବା ବେଳେ ବିଧାୟକ ପ୍ରଣବ ବଳବନ୍ତ ରାୟ ପ୍ରାୟ 20 ଲକ୍ଷର ବିଳାସମୟ କାରରେ ଯାତାୟାତ କରୁଥିବା ଦେଖିବାକୁ ମିଳୁଛି। ଜଣେ ବ୍ୟବସାୟୀ ରୂପେ ଜୀବନ ଆରମ୍ଭ କରିଥିବା ଏହି ନେତା ବିଧାୟକ ହେବା ପରେ ତାଙ୍କର ଅମାପ ସମ୍ପତ୍ତି ରହିଥିବା ଅଭିଯୋଗ ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ ଓ ନିର୍ମଳ ଭାବମୂର୍ତ୍ତିର ଚିନ୍ତାଧାରା ନେଇ କାର୍ଯ୍ୟ କରୁଥିବା ବେଳେ ଦଳୀୟ ନେତାଙ୍କ ବିଳାସମୟ ଜୀବନଧାରଣା ସାଧାରଣ ଜନତାଙ୍କ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ 2020 ଯାଜପୁର ଜିଲ୍ଲା ରାମାପୁର ନିକଟ କେଳୁଅ ନଦୀ ବନ୍ଧ ଘଟଣାରେ ସେ ବେଶ୍ ଚର୍ଚ୍ଚିତ ହୋଇଥିଲେ। ସେହି ବନ୍ଧକୁ ଡିନାମାଇଟ୍ ଦ୍ୱାରା ଭାଙ୍ଗି ଦେବାର ତାଙ୍କର ପ୍ରଚ୍ଛନ୍ନ ହାତ ରହିଛି। 2016ରେ ଏହି ବନ୍ଧ ନିର୍ମାଣ ଲାଗି ରାଜ୍ୟ ସରକାର ପ୍ରାୟ 22 କୋଟିର ବ୍ୟୟ ଅଟକଳ କରିଥିଲେ। ଏହାକୁ କାହିଁକି ଭଙ୍ଗାଗଲା ବୋଲି ଜଣେ ସାମାଜିକ କର୍ମୀ ସର୍ବେଶ୍ୱର ବେହେରା ରାଜ୍ୟ ଲୋକାୟୁକ୍ତ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ବିଧାୟକ ଶ୍ରୀ ବଳବନ୍ତ ରାୟଙ୍କ ସମେତ 6 ଜଣଙ୍କ ନାମରେ ନୋଟିସ୍ ଜାରି କରିଥିଲେ ଲୋକାୟୁକ୍ତ। ତେଣୁ ଏପରି ଜଣେ ଦୁର୍ନୀତିଗ୍ରସ୍ତ ବିଧାୟକ କିପରି ବିଜେଡିରେ ସ୍ଥାନ ପାଇଛନ୍ତି ବୋଲି ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି। ସେହିପରି ଆଉ ଜଣେ ବିଧାୟକ ହେଲେ ବ୍ୟୋମକେଶ ରାୟ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ନିର୍ବାଚନ ସମୟରେ ନିଜର ସ୍ଥାବର ଅସ୍ଥାବର ସମ୍ପତ୍ତି ସମ୍ପର୍କରେ ତଥ୍ୟ ପ୍ରକାଶ କରି ତାଙ୍କ ନିକଟରେ 2,07,31,644 ଟଙ୍କା ଥିଲା ବୋଲି କହିଥିଲେ। ଜଣେ ସମାଜସେବୀ ଭାବେ କାର୍ଯ୍ୟ ଆରମ୍ଭ କରିଥିବା ଶ୍ରୀ ରାୟ 2019 ନିର୍ବାଚନରେ ବିଧାୟକ ହେବା ପରେ ତାଙ୍କୁ ବେଶ୍ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। ଆଜିର ଦିନରେ ତାଙ୍କ ମଧ୍ୟ ଅମାପ ସମ୍ପତ୍ତି ଥିବା ଅଭିଯୋଗ ହୋଇଛି। ତାଙ୍କର ବିଳାସମୟ ଜୀବନକୁ ଦେଖି ସାଧାରଣ ନାଗରିକ ମଧ୍ୟ ବହୁତ କିଛି ଚିନ୍ତା କରୁଛି, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। Bureau report, Mahabharata live.